କହିପାରେ ନାହିଁ ଏ ଦୁନିଆ ସିନା କହିପାରେ ନାହିଁ, ସବୁ ଇତିହାସ କହେ। ଏ ପ୍ରେମ କେବେ ପାପ ନୁହେଁ।
ଡାକ୍ତର ବାବୁ, ଏସବୁ? ଡାକ୍ତର ବାବୁ, ଏଇ ଡାକ୍ତର ବାବୁ ଯାହାଙ୍କ ସହିତ ମୋ ସମ୍ପର୍କ ପିଲାଦିନର, ଆମେ ଦି ଜଣ ସ୍କୁଲରେ ପଢିବା ଦିନର ଦି ଜଣଙ୍କୁ ଜାଣିଛୁ, ଗୋଟିଏ ଟିଫିନରେ ବାଣ୍ଟି ଖାଇଛୁ, ଗୋଟିଏ କଲମରେ ନୋଟ ଲେଖିଛୁ, ଗୋଟିଏ ସ୍କୁଲରେ ପାଠ ପଢିଛୁ, ଗୋଟିଏ ସ୍କୁଟିରେ ବସି ବୁଲିଛୁ, ଏକାଠି ହସିଛୁ, ଖେଳିଛୁ, ଗପିଛୁ। ହେଲେ ଆଜି ତୋରି ପାଇଁ ମୋ ବିଚାର ମୋଠୁ ଅଲଗା ହେବାକୁ ବସିଛନ୍ତି। ଛାଡ଼ିବିନି, ଛାଡ଼ିବିନି ମତେ। ତୋତେ ଭଲରେ କହୁଛି, ତୁ ଏରିଆ ଛାଡ଼ି ପଳା। ତା ନହେଲେ ତ ସେ ନଡ଼ିଆ ବସ୍ତିରେ ଘରେ ଶୋଇଥିଲା ବେଳେ ତୋତେ ବାହାର ପଟୁ ତାଲା ପକେଇ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ରାସ୍ତାରେ ଗଲାବେଳେ ତୋ ଉପରେ କାର ଚଢେଇଦେବି।
ମାରିଦବ ଏଟାକୁ, ମାରିଦବ ନା ନିଆଁ ଲଗେଇବ, ନିଆଁ ଲଗେଇବ ତ? ତାହେଲେ ଆସ, ମାରିଦିଅ ମତେ। ନିଆଁ ଲଗେଇଦେବ କି ନାହିଁ? ଆଗ ମତେ ମାରିଦିଅ, ତାପରେ ତାକୁ ମାରିଦବ। ଆରେ ଝିଅ ଲଗେଇକି ଆରେ ଆସ, ଆରେ ଆସ ପରା କହୁଛି।
ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ମୋ ନିଶ୍ୱାସ, ତମେ ମୋ ବିଶ୍ୱାସ, ତମେ ମୋ ଆରମ୍ଭ, ତମେ ମୋ ଶେଷ। ତମେ ବିନା ମୋ ଜୀବନ ଜୀବନ ନୁହେଁ। ତମେ ମତେ ବୁଝୁନ କାହିଁକି?
ଏଇଥିପାଇଁ ସେ ମିତାଙ୍କର ମୋ ପିଲା ପଢୁଛି।
ଜୀବନଠୁ ବେଶୀ ହେଲୁ ତୁ ଜରୁରୀ ଜୀବନରେ ମୋର ଆସି।
ଭାବନାଠୁ ବେଶୀ ଭଲ ତୁ ପାଇଲୁ ହୃଦୟରେ ମୋର
ଏ ଭଲ ପାଇବା ସରିବନି କେବେ, ଏ ଭଲ ପାଇବା ସରିବନି କେବେ, ବଞ୍ଚିଥିବା ଯାଏ ମୁଁ ଲୁହଠୁ ନିଜର ତୁ।
ତମେ ଭଲ ହେଇଯାଇଛ, ତମେ ଚାଲିପାରୁଛ।
ମୁଁ ଚାଲିପାରୁଛି। ଦେଖ, ମୋ ପାଦ ଦିଟା ମୋ ଦେହର ଭାରସାମ୍ୟକୁ ସମ୍ଭାଳିବା ପାଇଁ ସମର୍ଥ ହେଇସାରିଛି। ଖାଲି ଚାଲିପାରୁଛି ନୁହେଁ, ଦୌଡ଼ି ବି ପାରିବି।
ତମେ ସତ କହୁଛ?
ହେଲେ ଲାଭ କଣ ହବ? ମୋ ପାଦ ତଳୁ ମାଟିଟା ପରା ଖସି ଖସି ଯାଉଛି। ଡାକ୍ତର ବାବୁ, ସତରେ ଆପଣ ଜଣେ ଭଲ ଡାକ୍ତର। ରୋଗୀର ସେବା ଆପଣ ଖୁବ ଭଲ ଭାବରେ କରିଛନ୍ତି। ରୋଗୀର ସେବା କରୁ କରୁ ରୋଗୀ ପାଖରେ ଥିବା ଆଟେଣ୍ଡାଣ୍ଟକୁ ବି ଭଲ ପାଇଗଲେ। ମତେ ତ ସିରିଞ୍ଜରେ ଇଞ୍ଜେକ୍ସନ ଦେଲେ, ହେଲେ ମୋ ମିତାଟାକୁ ଆଖିରେ ଆଖିରେ ଇଞ୍ଜେକ୍ସନ ଦେଇଦେଲେ। ମୋ ଚେତା ଫେରିଲା, ମୋ ମିତା ଚେତା ହରେଇ ବସିଲା। ମୁଁ ବେଡରେ 2 ମାସ ଶୋଇଲା ପରେ ଉଠିଲି, ଆଉ ମୋ ମିତା 2 ମାସ ଶୋଇଲା ପରେ ମା ହେଇଗଲା।
ବିପ୍ଳବ ଏସବୁ?
ଥାଉ, ସେ ନାଁଟା ଧର। ତମ ଭଳି ଗୋଟେ ବେଶ୍ୟା ମୁହଁରୁ ଏ ବିପ୍ଳବ ଜଗଦେବର ନାଁଟା କେବେ ବି ଶୋଭା ପାଉନି।
ଆପଣ ଯାହା ଭାବୁଛନ୍ତି କଥାଟା ସିଏ ନୁହଁ। ଏ ମିତା।
ମିତା, ଏଇ ମିତା, ଯାହାକୁ ଭାବିଥିଲି ମୁଁ ମୋ ପ୍ରେମିକା, ହେଲେ ଜାଣିନଥିଲି ସିଏ ଗୋଟାଏ ପ୍ରତାରିକା। ଯାହାକୁ ଭାବିଥିଲି ମୋ ଭବିଷ୍ୟତ।
ଭବିଷ୍ୟତ ବାଟ ଚଲା ସାଥୀ। ହେଲେ ଜାଣିନଥିଲି ଏଇଟା ଗୋଟାଏ ବାଟ ବଣା ଭୂତୁଣୀ। ଆଉ ଯାହାକୁ ଭାବିଥିଲି ମୋ ଲୁହ ଠାରୁ ବି ନିଜର, ହେଲେ ଜାଣିନଥିଲି ଏଇଟା ଗୋଟାଏ ସ୍ୱାର୍ଥପର। ତମେ ମତେ ଏମିତି ଭଲ ପାଉଥିଲ?
ଏମାନେ କେବେ କାହାକୁ ଭଲ ପାଇପାରନ୍ତିନି ଭାଇ, ଏମାନେ କେବଳ ଭଲ ପାଇବାର ନାଟକ କରନ୍ତି। ଇଏ ତତେ ଭଲ ପାଇଥିଲା ଜମିଦାର ବଂଶର ବୋହୂ ହବା, ହେଇପାରିଲାନି। ଶେଷରେ ଡାକ୍ତର ବାବୁଙ୍କ ପଛରେ ପଡିଗଲା। ସୁନ୍ଦରୀଟା ତ ଡାକ୍ତର ବାବୁ ଲୋଭ ହେଇଗଲେ, ତାକୁ ବେଡକୁ ନେଇଗଲେ, ମିତା ମା ହେଇଗଲା। କିନ୍ତୁ ମନେ ରଖନ୍ତୁ ଡାକ୍ତର ବାବୁ, ବହୁରୂପୀ ଏଣ୍ଡୁଅ ପରି ପୁରୁଷ ବଦଳାଇବାକୁ ପସନ୍ଦ କରୁଥିବା ଏ ମିତା ପରି ବେଶ୍ୟାମାନେ କେବେ କାହାରି ହୁଅନ୍ତିନି। ବହୁତ ହେଇଗଲା। ଏ ମିତା ଗରିବ ହେଇପାରେ, ହେଲେ ସେ ଚରିତ୍ରହୀନା ନୁହେଁ। ଚରିତ୍ର ପୁଣି ତୋର, ତୋ ଭଳି ଗୋଟେ 5 ଟଙ୍କା ଝିଅର ଯିଏ ମା ନ ହେଇ ପିଲାର ମା ହୁଏ, ଏମିତି ଗୋଟେ ବାଳୁଙ୍ଗତାର।
ଶୁଣ ମିତା, ମେଡିକାଲରେ ରହିବା ଦିନଠୁ ତମେ ମୋର ଅନେକ ସେବା କରିଛ, ସେଥିପାଇଁ ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ତମେ ମତେ କ୍ଷମା କରିଦିଅ, ମୁଁ ଜାଣି ଶୁଣି ତମ ଉପରକୁ ହାତ ଉଠେଇଲି।
ଆରେ ରାଗିନି, ମତେ ବିଶ୍ୱାସ କର, ମୁଁ ଜମା ରାଗିନି। ଜାଣିଛ ମିତା, ମେଡିକାଲରେ ଯେତେବେଳେ ମୋ ପାଖରେ କେହି ନଥିଲେ, ସେତେବେଳେ ମୋ ପାଖରେ କେବଳ ତମେ ଥିଲ। ମତେ ଲାଗେ ମୋ ବୋଉ ଯେମିତି ମୋ ପାଖରେ ବସିଛି। ଆଉ ଆଜି ଯେତେବେଳେ ଡକ୍ଟର କହିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ଘରକୁ ଫେରିପାରିବି, ସମସ୍ତଙ୍କୁ ଦେଖା କରିପାରିବି, ସର୍ବପ୍ରଥମେ ମୁଁ ତମକୁ ଖୋଜିଲି। ସିଷ୍ଟର କହିଲେ ତମେ ବାହାରେ ଅଛ। ମୁଁ ଖୁସି ମନରେ ତମକୁ ଦେଖିବା ପାଇଁ ଦୌଡ଼ି ଆସିଥିଲି। ହେଲେ
ଏ ଦେଖ, ତମ ମିତା ନା ତମ ଆଖି ସାମ୍ନାରେ ଠିଆ ହେଇଛି। ଏ ମିତାର ଦେହ ସିନା ବଦଳି ଯାଇଛି, ହେଲେ ମନ କେବଳ ତମକୁ ଖୋଜୁଛି। ହେଲେ
କେମିତି ଯିବି? ମୋ ଘର ଠିକଣା ପରା ମୁଁ ଭୁଲି ଯାଇଛି, ମୋ ମିତାଟା ପରା ଆଉ କାହାର ହେଇଯାଇଛି। ଅଭିଶାପ ଦଉଛି ମିତା, ତମ ପାଇଁ ଜେଲ ଗଲି, ମାଡ଼ ଖାଇଲି, ଘର ପରିବାର ଛାଡ଼ିଲି, ବାପା ମାଙ୍କୁ ବି ଛାଡ଼ିଲି, ମୃତ୍ୟୁ ସହିତ ସଂଗ୍ରାମ କଲି, ଶେଷରେ ଜିଅନ୍ତା ଶବ ପାଲଟିଗଲି। ତା ପ୍ରତିବଦଳରେ ତମଠାରୁ ମୁଁ ଯାହା ପାଇଛି, ମୁଁ ତମକୁ ଅଭିଶାପ ଦଉଛି, ତମେ ଖୁସିରେ ରୁହ, ଭଲରେ ରୁହ, ଡାକ୍ତର ବାବୁଙ୍କ ସହିତ ଖୁସିରେ ସଂସାର କର।
ଅଭିଶାପ, ଅଭିଶାପ ନା ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଅଭିଶାପ ଦିଅ, ମୁଁ ନା ମରିଯିବାକୁ ଯାଉଛି, ମତେ ଅଭିଶାପ ଦିଅ।
ଆଶୀର୍ବାଦ। ଏ ମିତା, ଆରେ ଅଭିଶାପ ଶତ୍ରୁମାନଙ୍କୁ ଦିଆଯାଏ, ତମେ ପରା ଓଠର ହସ ଠାରୁ ବି ନିଜର, ମୋ ଆଖିର ଲୁହ ଠାରୁ ବି ନିଜର।